ହ୍ୟାଲୋ ଫ୍ରେଣ୍ଡସ୍, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର ରୁବି ସାହୁ, ସେ ମୋତେ କମେଣ୍ଟ କରିଥିଲେ ପଟାଟୋ ଫ୍ରାଏ ରେସିପି ସେୟାର କରିବା ପାଇଁ। ତ ମୁଁ ତାଙ୍କ କଥାକୁ ଏଡ଼ାଇ ପାରିଲିନି ଆଉ ଆଜି ମୁଁ ପଟାଟୋ ଫ୍ରାଏ ରେସିପି ସେୟାର କରିବି ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମୋ ରେସିପିଟା ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ପଟାଟୋ ଫ୍ରାଏ ବା ଆଳୁ ଫ୍ରାଏ ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର। ମୁଁ ଆଳୁକୁ ଏମିତି ପତଳା ଓ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଆପଣମାନେ ଯେଉଁ ସେପ୍ ବି ଦେଇପାରିବେ। ଅଳ୍ପ ଟିକେ ଧନିଆ ପତ୍ର। ଏଠି ମୁଁ ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ଛେଚିକି ରଖିଛି। 2 ଚାମଚ ବେସନ ରଖିଛି, 1 ଚାମଚ ଚାଉଳ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ରାଶି ରଖିଛି ଓ ଛାଣିବା ପାଇଁ ତେଲ ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁକୁ ମ୍ୟାରିନେଟ୍ କରିନେବା। ଏବେ ଦେଇଦେବା ଅଦା, ରସୁଣ ଓ କଞ୍ଚା ଲଙ୍କା ଛେଚାକୁ। ଏହାଦ୍ୱାରା ଫ୍ଲେଭର ବହୁତ ହି ଭଲ ଦେଇଥାଏ। ଆପଣମାନେ ପେଷ୍ଟ ବି ୟୁଜ୍ କରିପାରିବେ। ଦେଇଦେବା ଧନିଆ ପତ୍ର। ଏବେ ଦେଇଦେବା 2 ଚାମଚ ବେସନକୁ। ଏବେ ଦେଇଦେବା 1 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆଳୁଟା ବହୁତ କ୍ରିସ୍ପି ହେଇଥାଏ। ଏବେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଇଦେବା ରାଶିକୁ। ରାଶି ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଏହା ଦେବା ଦ୍ୱାରା ବହୁତ ହି ଭଲ ଫ୍ଲେଭର ଦେଇଥାଏ। ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଆହୁରି ଅଳ୍ପ ପାଣି ଦେଇଦେବା। ଏଠି ମୋତେ 2 ଚାମଚ ପାଣି ଲାଗିଲା। ବେଶୀ ପାଣି ଦେଇଦେବେନି, ପାଣିଆ ହେଇଯିବ ଓ ଏ ମସଲା ଗୁଡ଼ିକ ଆଳୁରେ ଭଲ ଭାବରେ ମିଶି ପାରିବନି। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ ତେଲ ଗରମ କରିନେବା। ତେଲଟା ଆମର ମିଡ଼ିୟମ୍ ହିଟ୍ ହେଇଯାଇଛି। ଏବେ ଆମେ ଆଳୁକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ଯାହାଦ୍ୱାରା ଆଳୁ ଭଲ ଭାବରେ କ୍ରିସ୍ପି ହେଇପାରିବ। ଆପଣ ୟାକୁ ଭାତ କିମ୍ବା ପଖାଳ ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ଇଭିନିଂ ଟାଇମ୍ରେ ଚା ସହିତ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏକାଥରକେ ବେଶୀ ଦେଇଦେବେନି। ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଏମିତି ଅଥେଣ୍ଟିକ୍ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯାହାଦ୍ୱାରା କି ଆଳୁ ଭଲ ଭାବରେ କ୍ରିସ୍ପି ହେଇପାରିବ। ଏବେ ଆମ ଆଳୁଟା ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଓ ବାକି ତକ ଯେତିକି ଅଛି, ତାକୁ ମଧ୍ୟ ଛାଣି ନେବା। ଆଳୁଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା।
ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ସୁପର ଟେଷ୍ଟି କ୍ରିସ୍ପି ଆଳୁ ଫ୍ରାଏ ରେଡି ହେଇଗଲା। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।